ଗାଁରେ ଘରେ ଘରେ ଲୋକ ପାଇବେ ବିଶୁଦ୍ଧ ପାଣି। ଏଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବସୁଧା ଯୋଜନା କାର୍ଯ୍ୟକାରୀ ହେଉଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ତଦାରଖ ଅଭାବରୁ ଯୋଜନାର ସୁଫଳ ପାଇପାରୁନାହାନ୍ତି ଲୋକେ। ବିଶୁଦ୍ଧ ପାଣି ପାଇବା ସ୍ୱପ୍ନ ପାଲଟୁଛି। ଦୂଷିତ ପାଣିରେ ଶୋଷ ମେଣ୍ଟୁଛି। ପାଣିରେ ପଡୁଛି ପାଣି ପ୍ରକଳ୍ପ ଟଙ୍କା, ଯାହାର ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ପେଦଲୋଡ଼ା ଗାଁରେ। ଏଠାରେ କାମରେ ଆସୁନି 65 ଲକ୍ଷ ଟଙ୍କା ବ୍ୟୟରେ ହୋଇଥିବା ପାଣି ପ୍ରକଳ୍ପ। ଏହି ଗାଁଟି ଆନ୍ଧ୍ରପ୍ରଦେଶର ସୀମାନ୍ତରେ ରହିଛି। ପେଦଲୋଡ଼ା ପଞ୍ଚାୟତରେ 120 ପରିବାର ରହୁଥିବା ବେଳେ ଜନସଂଖ୍ୟା 600ରୁ ଅଧିକ। 2018 ମସିହାରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସଂସ୍ଥା ତରଫରୁ ବସୁଧା ଯୋଜନାରେ 65 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି କରାଗଲା। ଘରେ ଘରେ ପାଇପ୍ ବିଛାଇ ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ଜରିଆରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା ପାଇଁ ବ୍ୟବସ୍ଥା ହେଲା। ଜଣେ ଠିକାଦାର ଟେଣ୍ଡର ପାଇ ବିଭାଗ ତରଫରୁ କାମ ଆରମ୍ଭ କଲେ, କିନ୍ତୁ କାମ ଏପରି ହେଲା ଯେ 15 ଦିନ ବି କାର୍ଯ୍ୟକାରୀ ହେଲାନି ପାଣି ପ୍ରକଳ୍ପ।
ଟ୍ୟାଙ୍କି 4 ବର୍ଷ ହେଲାଣି ତିଆରି ହେଇକି, କିନ୍ତୁ ଗୋଟେ 3 ବର୍ଷ ପାଣି ୟୁଜ୍ ହେଇନାହିଁ। ଗୋଟେ 15 ଦିନ ପରେ ୟୁଜ୍ ହେଲା, କିନ୍ତୁ ସେ ସବୁ ଗଳିଆ ଗଳିଆ ପାଣି, କିଛି ହେଲା ନାହିଁ। ସବୁ ସେ ପାଇପ୍ ଯାକ ଘରେ ଘରେ ସବୁ ସୁବିଧା ଦିଆହେଇଛି, କିନ୍ତୁ ସେ ପାଣି କିଏ ପାଇପାରୁନାହାନ୍ତି। 65 ଲକ୍ଷ ଟଙ୍କାରେ ତିଆରି ହେଇଥିଲା। ସେ କଣ୍ଟ୍ରାକ୍ଟର ତିଆରି କରିଥିଲା। ସେ ବୋର୍ ଅନ୍ କରୁଥିଲେ, ସେ ଗାଁରେ କୋଉଠି ସୁବିଧା ଦେବ? ସେ ଟାଙ୍କି ଉପରେ ଗଳି ଯାଉଛି ସେ ପାଣିଟା ସବୁ। କାହା କାହାର ସୁବିଧା ମିଳିବ ଆଜ୍ଞା ସେଟା?
4 ବର୍ଷ ହେଲା, ବୁଝିଲେ କି? 4 ବର୍ଷ ହେଲାରୁ କିନ୍ତୁ ପାଇପ୍ ଯାକ ସବୁ ଫାଟିଗଲା। ଆମେ ବହୁତ ପାଣିରେ ଅସୁବିଧା ହେଉଛୁ। ହେଲେ ଏ ଟାଙ୍କି ପୁରା ଗଳି ଯାଉଛି। ଟାଙ୍କିରେ ଚଳାଉଥିଲେ। ଆଉ କ'ଣ କରିବା, ଲୋକ ସବୁ ଅସୁବିଧା ହେଉଛନ୍ତି। ଏସବୁ ସମସ୍ୟା ସବୁ କିଛି କିଏ ଆମର କଣ୍ଟ୍ରାକ୍ଟ ମାନେ, ଠିକାଦାର ମାନେ କିଛି ଆମେ କହୁଥିଲେ ବି ସେମାନେ ଆସୁନାହାନ୍ତି, ଶୁଣୁନାହାନ୍ତି ଆମର କଥା, କିଛି ଆମକୁ ପଚାରୁନାହାନ୍ତି।
ଟାଙ୍କିରେ ପାଣି ଭର୍ତ୍ତି ହେବା ବଦଳରେ କଣା ଯୋଗୁଁ ତଳେ ପଡ଼ିଲା ପାଣି। ମରାମତି କରିବା ବଦଳରେ ଚଞ୍ଚକତା କରି ବିଲ୍ କରାଇ ନେଲେ ଠିକାଦାର। ତାଙ୍କୁ ସହଯୋଗ କଲେ ବିଭାଗର କିଛି କର୍ମଚାରୀ। ନିମ୍ନମାନର କାମ ହୋଇଥିବା ନେଇ ଗାଁ ଲୋକେ ଅଭିଯୋଗ କଲେ, ହେଲେ କେହି ବି କର୍ଣ୍ଣପାତ କଲେ ନାହିଁ କି ତଦନ୍ତ କଲେନି। କାଳକ୍ରମେ ଭୂତକୋଠି ପାଲଟିଗଲା ପମ୍ପ ହାଉସ୍। ଯନ୍ତ୍ରାଂଶ ସବୁ ଚୋରି ହୋଇଗଲା। ବିଜୁଳି ସଂଯୋଗ ବି କାଟି ଦିଆଗଲା। ଖାଲି ଯାହା ରହିଲା ଘର ଆଗରେ ପାଣି ପାଇପ୍, ଷ୍ଟାଣ୍ଡ ପୋଷ୍ଟ।
ଯୋଜନାରେ ଟାଙ୍କି ତିଆରି ହେଇଥିଲା ସାର୍। ହେଲେ ଏଟା ସେ କଣ୍ଟ୍ରାକ୍ଟର ଆର୍ ସେ ଜେଇ ପାଇଁ ଏକା ତିଆରି ହେଇଛି ସାର୍। ଏଟା ଲୋକଙ୍କ ଉପକାର ପାଇଁ କିଛି ଆସିନାହିଁ। ଟାଙ୍କିଟା 65 ଲକ୍ଷ ଟଙ୍କାରେ ତିଆରି ହେଇଥିଲା ସାର୍। ହେଲେ ତିଆରି ହେବା ମାତ୍ର 15 ଦିନ ମାତ୍ର ଚାଲିଲା ସାର୍। ତାପରେ ସେ ଟାଙ୍କିରେ ପାଣି ବି ରହୁନା ସାର୍, ସବୁ ଗଳି ଯାଉଛି। ଆମେ ଏଠି ସେ ଟାଙ୍କିରେ ସେ ଶ୍ରମିକ ଭାବେ କାମ କରୁଥିଲୁ ଆମେ ସାର୍। ଆମେ ସେ ପଇସା ବି ଆମେ ପାଇପାରୁନୁ ସାର୍। ତାଙ୍କୁ ଫୋନ୍ କଲାରୁ, ସେ କଣ୍ଟ୍ରାକ୍ଟର ଫୋନ୍ କଲାରୁ, 5 ବର୍ଷ ପରେ କାହିଁକି ଆମକୁ କଲ୍ କରୁଛ, ପଇସା ଆମକୁ ମିଳିବ କି ନାହିଁ ବୋଲି କହିଲୁ ସାର୍। ହେଲେ ତାଙ୍କେ କିଛି ଆନ୍ସର୍ ଆମକୁ ଦେଲେ ନାହିଁ।
ଚଳିତ ସପ୍ତାହରେ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା ପେଦାଲୋଡ଼ା ଗାଁକୁ ଯାଇ ପ୍ରକଳ୍ପର ସତ୍ୟତା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏନେଇ ବିଭାଗୀୟ ଅଧିକାରୀ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ।
ଆମ ବନ୍ଧୁଗାଁ ବ୍ଲକର ପେଦାଲୋଡ଼ା ପଞ୍ଚାୟତରେ ଯେଉଁ 65 ଲକ୍ଷର ଟଙ୍କାର କାମ ହେଇଛି, ସେସବୁ ଲୋକଙ୍କ ପାଇଁ କାମରେ ଲାଗୁନି, କେବଳ ଯନ୍ତ୍ରୀ ଏବଂ ଠିକାଦାରମାନଙ୍କ ପାଇଁ ହିଁ ଲାଗୁଛି। ଆଉ ଯଦି ଲୋକଙ୍କ ପାଇଁ ଲାଗିଥାନ୍ତା, ଆମେ ବହୁତ ଶ୍ରଦ୍ଧା ମାନେ ଖୁସି ମନେ କରିଥାନ୍ତୁ। ସେଥିପାଇଁ ମୁଁ ସିଧାସଳଖ ମୋ ଯନ୍ତ୍ରୀଙ୍କୁ ଆଉ ଠିକାଦାରଙ୍କୁ ମୁଁ ଏଥିପାଇଁ ଦାୟୀ କରିବି। ନିମ୍ନମାନର କାମ ଯେହେତୁ ହେଇଛି, ମୁଁ ମୁଁ ଭିଜିଲାନ୍ସ ଅନୁରୋଧ କରୁଛି, ତଦନ୍ତ କରାଯାଉ ବୋଲିକି ମୁଁ ରିକ୍ୱେଷ୍ଟ କରୁଛି।
ଏହି ଘଟଣାର ଭିଜିଲାନ୍ସ ତଦନ୍ତ କରାଯିବା ସହ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ଲକ ଉପାଧ୍ୟକ୍ଷା ଦାବି କରିଛନ୍ତି। ଦୋଷ କଲା କିଏ, ଦଣ୍ଡ ଭୋଗୁଛି କିଏ ବୋଲି ଗ୍ରାମବାସୀ କୋହଭରା କଣ୍ଠରେ ପ୍ରଶ୍ନ କରିଛନ୍ତି। ନାରାୟଣପାଟଣାରୁ ଅନିଲ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।